ଭରତପୁର ଥାନାରେ ଯେଉଁ ସବୁ ଘଟଣା ବର୍ତ୍ତମାନ ଘଟିଗଲା, ତାପରେ ଏବେ ଯେଭଳି ଭାବେ ସାମ୍ନାକୁ ଆସିଛି, ଭରତପୁର ଥାନାରେ ଲାଗିବ ସିସିଟିଭି। ଆର୍ମି ପୋଲିସ ଲଢ଼େଇ ଘଟଣା ପରେ ଚେତିଲା ପୋଲିସ। ଭରତପୁର ଥାନାରେ ସିସିଟିଭି ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଥାନାରେ ଲାଗିବ 25ଟି ସିସିଟିଭି। ଭୁବନେଶ୍ୱର ସମସ୍ତ ଥାନାର ବାହାର ଏବଂ ଭିତରେ ସିସିଟିଭି ଲଗାଯିବ। ଥାନା ଭିତରେ ମେଜର ଓ ତାଙ୍କ ବାନ୍ଧବୀଙ୍କୁ ପୋଲିସ ମାଡ଼ ମାରିବା ଘଟଣା ପରେ ଥାନାରେ ସିସିଟିଭି ନଥିବାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ସମସ୍ତଙ୍କର ଇଏ ପ୍ରଶ୍ନ ସାମ୍ନାକୁ ଆସୁଥିଲା ଯେ ଥାନାରେ ସିସିଟିଭି କାହିଁକି ନଥିଲା। ତେଣୁ ଇଏ ବଡ଼ ପ୍ରସଙ୍ଗ ଯେତେବେଳେ ଏ ଘଟଣାକୁ ନେଇ ଲଗାତାର ଆଲୋଚନା ଚର୍ଚ୍ଚା ହେଉଛି, ଏବେ ଯେଭଳି ଭାବେ ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି ଯେ ଭରତପୁର ଥାନାରେ ସିସିଟିଭି ଲଗାଯିବ, କାରଣ ସିସିଟିଭି ଲଗାଯିବା ପରେ ହିଁ ସବୁକିଛି ସ୍ପଷ୍ଟ ଜଣାପଡ଼ିବ। ଆଗକୁ ଯଦି ଆଉ ସେଭଳି କିଛି ଘଟଣା ଘଟୁଛି, ସବୁକିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଯେହେତୁ ସିସିଟିଭି ନଥିଲା, ଏତେ ବଡ଼ ଘଟଣା ବିଷୟରେ କୌଣସି ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ତେଣୁ ଏବେ ଏଇ ନିଷ୍ପତ୍ତି ନିଆଯାଇଛି। ଆର୍ମି ପୋଲିସ ଲଢ଼େଇ ଘଟଣା ପରେ ପୋଲିସ ଚେତିଲା। ଭରତପୁର ଥାନାରେ ସିସିଟିଭି ଲଗାଇବା ପାଇଁ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଭରତପୁର ଥାନାରେ ହୋମ ଯଜ୍ଞ, ଆଇଆଇସିଙ୍କ ଚାମ୍ବରରେ ପୂଜାର୍ଚ୍ଚନା, ଗ୍ରହ ଶାନ୍ତି ପାଇଁ ଚାଲିଛି ଏହି ପୂଜାର୍ଚ୍ଚନା। କିଛି ଦିନ ଧରି ଭରତପୁର ଥାନାକୁ ନେଇ ବିବାଦ ଯେହେତୁ ଲାଗି ରହିଛି, ତେଣୁ ଇଏ ଚିତ୍ର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ଗ୍ରହ ଶାନ୍ତି କରିବା ପାଇଁ ପୂଜାର୍ଚ୍ଚନା କରାଯିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ଇଏ ପଦକ୍ଷେପ ନିଆଯାଉଛି। ଯେହେତୁ ଭରତପୁର ଥାନାରେ ଏଭଳି କିଛି ଘଟଣା ଘଟିଛି, ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ତ ଅନ୍ୟପଟେ ଏବେ ଯେଭଳି ଭାବେ ଦୃଶ୍ୟ ଆପଣ ଦେଖୁଛନ୍ତି, ଆଇଆଇସିଙ୍କର ଇଏ ଚାମ୍ବର ରହିଛି। ଏହି ଆଇଆଇସିଙ୍କ ଚାମ୍ବରରେ ପୂଜାର୍ଚ୍ଚନା କରାଯାଉଛି। ଆପଣ ଦେଖୁଛନ୍ତି ହୋମ କରାଯାଉଛି ଏବଂ ସମସ୍ତ ପୂଜା ସାମଗ୍ରୀ ସେଠାରେ ରଖାଯାଇଛି। କୁହାଯାଉଛି ଯେ ଇଏ ଗ୍ରହ ଶାନ୍ତି କରିବା ପାଇଁ ଏଭଳି କିଛି ପୂଜାର୍ଚ୍ଚନା ଚାଲିଛି, କାରଣ କିଛି ଦିନ ଧରି ଭରତପୁର ଥାନାରେ କିଛି ସବୁ କିଛି ଠିକ୍ ନାହିଁ। ଏଠି ଯେଉଁ ଘଟଣା ଘଟିଛି ତାକୁ ନେଇ ଇଏ ବଡ଼ ଇସ୍ୟୁ ହେଲାଣି। ତେଣୁ ଏ ବିବାଦ ଲାଗି ବର୍ତ୍ତମାନ ଏଭଳି ପୂଜା କରାଯାଉଛି। ଟିକେ ଆଲୋଚନା ମଧ୍ୟ ଆମେ ଆଗକୁ ବଢ଼ାଇବା, ଅଧିକ ସୂଚନା ନେବା। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ଗଲେଣି, ନିରଦ ପଟ୍ଟନାୟକ ରହିଛନ୍ତି। ନିରଦ, ବର୍ତ୍ତମାନ ଗ୍ରହ ଶାନ୍ତି କରାଯାଉଛି ଭରତପୁର ଥାନାରେ ଏବଂ ଆଇଆଇସିଙ୍କ ଚାମ୍ବରରେ ପୂଜାର୍ଚ୍ଚନା ଚାଲିଛି। ଆଉ କଣ ପ୍ରତିକ୍ରିୟା ରଖିଛନ୍ତି ଆଇଆଇସି, କଣ ସୂଚନା ରହୁଛି ଏ ନେଇ ନିରଦ?
ଦେଖନ୍ତୁ, ଯେତେବେଳେ ଘରଟିଏ କେହି କରେ, ଘରଟିଏ କରିବା ପରେ ସେ ବାସ୍ତୁ ଶୋଧନ ପାଇଁ କିଛି ପୂଜାର୍ଚ୍ଚନା କରେ ଏବଂ ଯଦି କୌଣସି ଜାଗାରେ କିଛି ଅଘଟଣ ଘଟେ, ତାହେଲେ ସେତେବେଳେ ମଧ୍ୟ ଏ ବାସ୍ତୁକୁ ଦୋଷ ଦିଆଯାଇଥାଏ। ଏବଂ ବାସ୍ତୁକୁ ନେଇକି ଆମେମାନେ ଯେଉଁ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ରହିଛୁ, ସେମାନେ ଏହା ଉପରେ ବେଶୀ ଫୋକସ୍ କରିଥାଉ। ସେଇଭଳି ଭାବରେ ଯେତେବେଳେ ଭରତପୁର ଥାନାରେ ନୂଆ ଥାନା ଅଧିକାରୀ ନିଜର ଯେଉଁ ଆସ୍ଥାନ ଜମାଇଲେ, ଯେତେବେଳେ ଏଠି ଜଏନ୍ କଲେ, ସେତେବେଳେ ଦେଖିଲେ ଯେ ଏଠାରେ ତାଙ୍କ ନିୟମ ନୀତି ଅନୁସାରେ କାର୍ଯ୍ୟ ଚାଲିବା ପାଇଁ ଏଠାରେ ତାଙ୍କର ଯେଉଁ ରହିଛି ଥାନା ଭିତରେ କିଛି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ପୂଜାର୍ଚ୍ଚନା ପରେ ଆମେ ଏଠି ସିଧାସଳଖ ଦେଖାଉଛୁ, କାରଣ ଏ ହେଉଛି ଆମର ଥାନା ଅଧିକାରୀ ଯିଏ ରହିଛନ୍ତି, ନୂତନ ଭାବରେ ଆସିଛନ୍ତି, ତାଙ୍କ ଚାମ୍ବର। ଏବଂ ତାଙ୍କ ଚାମ୍ବରରେ ପୁରା ମାନେ ବାସ୍ତୁ ଶୋଧନ ପାଇଁ, ଯେମିତିକି ଆମର ହିନ୍ଦୁ ଧର୍ମ ରହିଛି, ହିନ୍ଦୁ ଧର୍ମରେ ସମସ୍ତେ ଆମେ ପୂଜାର୍ଚ୍ଚନାକୁ ମାନୁଛେ, ଜଗନ୍ନାଥଙ୍କୁ ମାନୁଛେ, ବଳଭଦ୍ରଙ୍କୁ ମାନୁଛେ, ସୁଭଦ୍ରାଙ୍କୁ ମାନୁଛେ। ତେଣୁ ତାକୁ ଆଧାର କରି ଆଜି ଯିଏ ନୂଆ ଥାନା ଅଧିକାରୀ କାର୍ଯ୍ୟରେ ଯୋଗ ଦେବା ପରେ ଆଜି ପୂଜାର୍ଚ୍ଚନା କରିଛନ୍ତି, କାରଣ ଆଜି ତାଙ୍କର ଜାତକରେ ଭଲ ଦିନ ଦେଖାଉଛି। କାରଣ ଯେଭଳି ଭାବରେ ଗତ କିଛି ଦିନ ଧରି ଗୋଟେ ଯେଉଁ ଚକ୍ର ଗ୍ରହ ଭରତପୁର ଥାନାରେ ବୁଲୁଛି, ବିନା ଦୋଷରେ କିଛି ଅଧିକାରୀଙ୍କୁ ଯେଭଳି ଭାବରେ ବର୍ତ୍ତମାନ କାଠଗଡ଼ାରେ ଠିଆ କରାଯାଇଛି ଏବଂ ସାରା ରାଜ୍ୟରେ ପୋଲିସ ବିଭାଗକୁ ନିନ୍ଦିତ କରିବାକୁ, ନିନ୍ଦା ସହିବାକୁ ପଡ଼ୁଛି। ଭୁଲ କାହାର, ଭୁଲ ଠିକ୍ କାହାର, ତାହା ତ ନିଶ୍ଚିତ ଭାବରେ ଯେତେବେଳେ କ୍ରାଇମବ୍ରାଞ୍ଚ ରିପୋର୍ଟ କିମ୍ବା ଯେତେବେଳେ ଜୁଡ଼ିସିଆଲ ରିପୋର୍ଟ ଆସିବ ସେତେବେଳେ ଜଣାପଡ଼ିବ। କିନ୍ତୁ ଆମେ ଏବେ କହିପାରିବା ଏ ବାସ୍ତୁ ଶୋଧନ ପାଇଁ ଥାନା ଅଧିକାରୀ ତାଙ୍କର ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ବାସ୍ତୁ ଶୋଧନ କରିଛନ୍ତି। ସିଧାସଳଖ ଯିବା, ଯିଏ ରହିଛନ୍ତି ଥାନା ଅଧିକାରୀ ନୂତନ ଭାବରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାର୍, ଆଜି ଦେଖିବାକୁ ପାଇଲୁ ଆପଣଙ୍କର ପୂଜାର୍ଚ୍ଚନା ଆରମ୍ଭ ହେଇଛି। ଆମେ ମଧ୍ୟ ହିନ୍ଦୁ ଧର୍ମରେ ଏସବୁ କାର୍ଯ୍ୟ ସମସ୍ତେ କରନ୍ତି ଏବଂ ସମସ୍ତେ ଚାହାନ୍ତି ନିଜର ସୁଖ ଶାନ୍ତି ଏବଂ ନିଜ ଷ୍ଟାଫକୁ ସୁଖ ଶାନ୍ତି। ତାକୁ ନେଇକି ଆପଣ ଆଜି ପୂଜା କରିଥିଲେ କି?
ନାଇଁ, ଏଇଟା ଆକ୍ଚୁଆଲି ମୋର ବ୍ୟକ୍ତିଗତ ମାନସିକ ଇଏ ପାଇଁ ମୁଁ ପୂଜା କରିଥିଲି, ମନ ଶାନ୍ତି ରହିବା ପାଇଁ ପୂଜା କରିଥିଲି, ସେମିତି କିଛି ନାହିଁ।
ଆପଣ ଜାତକ ଦେଖେଇକି କାହାକୁ କହିଥିଲେ ଇଏ କରିଥିଲେ?
ନାଇଁ, ସେମିତି ନାହିଁ, ଜଷ୍ଟ ନର୍ମାଲି ଗୋଟେ ଜଷ୍ଟ ପୂଜା କରିଥିଲି, ଠାକୁରଙ୍କ ପାଖରେ ପୂଜା କରିକି ଜଷ୍ଟ ବସି ନୂଆ ଭାବରେ ଜଏନ୍ କଲି, ସେଥିପାଇଁ କରିକି ବସିଲି ଆସିକି।
ଯେହେତୁ ଆପଣ ନୂଆ ଭାବରେ ଜଏନ୍ କଲେ, ଦୀର୍ଘ ସମୟ ଧରି ଆପଣ ଦେଖୁଥିଲୁ ଆମେ ହୋମ କରୁଥିଲେ, ଆପଣ ବି ଆହୁତି ଦେଉଥିଲେ, ହୋମରେ ଆହୁତି ଦେଉଥିଲେ। ଆପଣଙ୍କର ଏଇ ଯେଉଁ ମାନସିକତାଟା ପିଲାଦିନୁ ରହିଛି ଠାକୁରଙ୍କ ପ୍ରତି ଯେଉଁ ଭକ୍ତିଭାବ,
ନା, ଭକ୍ତିଭାବ ତ ମୋର ଅଛି, ମୋ ଠାକୁରଙ୍କ ପାଇଁ ମୋର ଭକ୍ତିଭାବ ଅଛି। ତେଣୁ ଯେଉଁଠିକି ମୁଁ ଯାଏ ଟିକେ ପୂଜା କରିକି ବସେ, ସିଟ୍ରେ ବସେ, ସବୁ ସେତିକି ପୂଜା କରିକି ବସିଥିଲି।
ନିଶ୍ଚିତ ଆଜି ଯେହେତୁ ସୋମବାର ଯେଉଁ ରହିଛି ପ୍ରଭୁ ମହାଦେବଙ୍କର ଦିନ ଏବଂ ସେ ନିଜେ ଏ ସିଟ୍ରେ ବସିନଥିଲେ ଆଜି ପର୍ଯ୍ୟନ୍ତ, କିନ୍ତୁ ଆମେ ଯଦି ତାଙ୍କର ଯେଉଁ ହାତ ଏବଂ ଦେଖିବା ତାହେଲେ ଏଠି ଠାକୁରଙ୍କର ଯେଉଁ ବିଭିନ୍ନ ପ୍ରକାର ରହିଛି, ପୂର୍ବରୁ ସେ ନିଜେ ପିନ୍ଧିଛନ୍ତି, ଗୋଟିଏ କଡ଼ା ପିନ୍ଧିଛନ୍ତି ଯାହା ମନ୍ତୁରା କଡ଼ା, ଏବଂ କିଛି ଠାକୁରଙ୍କର ଇଏ ପିନ୍ଧିଛନ୍ତି ଯେଉଁ ସୂତା ଲଗେଇଛନ୍ତି, ସେଥିରେ ମଧ୍ୟ ଆମେ ଦେଖିପାରୁଛୁ ଇଏ ଭଗବାନଙ୍କ ଭଗବତ ପ୍ରେମୀ ଲୋକ। ଇଏ ଯିଏ ରହିଛନ୍ତି ଦୀପକ କୁମାର ଖଣ୍ଡାୟତ ରାୟ, ସିଏ ଭଗବତ ପ୍ରେମୀ ଲୋକ, ନିଶ୍ଚିତ ଭାବରେ ତାଙ୍କ ହାତରୁ ଜଣାପଡ଼ିଯାଉଛି। ତେଣୁ ସିଏ ଭଗବତକୁ ବିଶ୍ୱାସ ରଖି ବର୍ତ୍ତମାନ ଯେଉଁ ପୂଜାର୍ଚ୍ଚନା କରିଛନ୍ତି।
ବିଲକୁଲ ନିରଦ, ଯେହେତୁ ଆପଣ ଯେତେବେଳେ କି ଆଲୋଚନା କରୁଛନ୍ତି, ନୂଆରେ ଯିଏ ରହିଛନ୍ତି ଏବେ ଆଇଆଇସି, ଆମେ ଟିକେ ଜାଣିବାକୁ ଚାହିଁବୁ ତାଙ୍କୁ ଏବେ ଆଗକୁ କ'ଣ ସବୁ ଚ୍ୟାଲେଞ୍ଜ ରହୁଛି, କିଭଳି ଦାୟିତ୍ୱ ସେ ସମ୍ପନ୍ନ କରିବେ, ସେ ଦିଗରେ କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ଆମେ ଯେହେତୁ ଭରତପୁର ଥାନା ବର୍ତ୍ତମାନ ସମସ୍ତଙ୍କ ଚର୍ଚ୍ଚାରେ, ସାର୍ ବର୍ତ୍ତମାନ ତ ଭରତପୁର ଥାନା ଚର୍ଚ୍ଚାରେ ରହିଛି, ଆପଣ କିଭଳି ଭାବରେ ଦାୟିତ୍ୱ ନେଇ କିଭଳି ନିଜର ଯେଉଁ ଇଏ କାର୍ଯ୍ୟ ତୁଲାଇବେ ବୋଲି ଚିନ୍ତା କରିଛନ୍ତି?
ମୁଁ ଭାବୁଛି ଲୋକମାନଙ୍କର ଯାହା ଅଭିଯୋଗ ରହିବ, ଯାହା ଆମ ପାଇଁ ଯାହା ସମ୍ଭବ ହେବ, ଆମେ ଯାହା ଲୋକମାନଙ୍କ ପାଇଁ ନିଶ୍ଚିତ ଭାବରେ କାମ କରିବୁ ଆଉ ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବୁ।
ଯେଉଁମାନେ ଆସିବେ ଆପଣଙ୍କ ଥାନାକୁ,
କମ୍ପ୍ଲେନ୍ ଯେଉଁମାନେ ଆମ ପାଇଁ ଆମକୁ କମ୍ପ୍ଲେନ୍ ଦେବେ ବା ଯେଉଁମାନଙ୍କର ଅଭିଯୋଗ ଯାହା ରହିବ, ସେ ଅନୁସାରେ ଆମେ ଲୋକଙ୍କର ଆସ୍ଥାଭାଜନ ହେବୁ ଏବଂ ଲୋକଙ୍କ ପାଖକୁ ଯାଇ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବରେ ଲୋକଙ୍କ ଆସ୍ଥା ଭାଜନ ହେବା ପାଇଁ ଚେଷ୍ଟା କରିବେ, କାରଣ ଯେମିତିକି ପୋଲିସ ବିଭାଗ ଫର୍ the people ଯେଉଁ ସ୍ଲୋଗାନ ଦେଇଥିଲା, ସେ ସ୍ଲୋଗାନକୁ ବଜାୟ ରଖିବା ପାଇଁ ଯିଏ ଥାନା ଅଧିକାରୀ ଏ କଥା କହିଛନ୍ତି।
ହୁଁ
ଏବଂ ତାଙ୍କ କହିବା ଅନୁସାରେ ତା ପୂର୍ବରୁ ଯେଉଁ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ, ଯେହେତୁ ସେ ଆଜି ନିଜ ସିଟ୍ରେ ବସିଛନ୍ତି, କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ କିଭଳି ଭାବରେ ତାଙ୍କର କାର୍ଯ୍ୟ ସୁରୁଖୁରୁରେ ଚାଲିବ, ସେ ଏଠାରେ ଭଲରେ କେମିତି ସମୟ ବିତାଇବେ, ସେଥିପାଇଁ ତାଙ୍କର ପୁରା ଯେଉଁ ରହିଛି ଟିମ୍କୁ ଡାକି ଯେଉଁ କରିଛନ୍ତି, ହୋମଯଜ୍ଞ କରିଛନ୍ତି।
ହୁଁ ହୁଁ
ଏବଂ ଯେଉଁ ହିନ୍ଦୁ ରୀତିନୀତି ଅନୁସାରେ ଯେମିତି ଗୋଟେ ଲୋକ ଆସିଲେ, ଗୃହ ପ୍ରବେଶ କଲେ, ତାର ଘରକୁ ସେ ଟିକେନାକୁ ଠାକୁରଙ୍କୁ ଡାକି ଭଗବତ ପ୍ରେମୀ ଭାବରେ ନିଜକୁ ସମର୍ପିତ କରି ସେ କାର୍ଯ୍ୟରେ ଯେତେବେଳେ ଆଗକୁ ଯାଏ, ସେତେବେଳେ ତାର ସବୁ ଜିନିଷ ଶୁଭ ହୁଏ। ସେଇ ତାକୁ ହିଁ ଆଧାର କରି ବର୍ତ୍ତମାନ ନୂଆ ଯିଏ ରହିଛନ୍ତି ଥାନା ଅଧିକାରୀ, ନିଜର ଭକ୍ତି ଭାବକୁ ଦେଖେଇ ସେ ହୋମଯଜ୍ଞ କରିଛନ୍ତି ଏବଂ ହୋମଯଜ୍ଞ କରି ନିଜର ସିଟ୍ରେ ଯେଉଁ ଆସ୍ଥାନରେ ବସିଛନ୍ତି। ଏବଂ ସେ ଆଶା କରିଛନ୍ତି ଏଭଳି ପୂଜାର୍ଚ୍ଚନା କରିବା ଦ୍ୱାରା ଯେଉଁ ରିଷ୍ଟ ଖଣ୍ଡନ ହେବ ଏବଂ ଯେଉଁ ରହିଛି ଭରତପୁର ଥାନା ପ୍ରତି ଯେଉଁ କଳା ବାଦଲ ରହିଛି, ସେ କଳା ବାଦଲ ଆସ୍ତେ ଆସ୍ତେ ଲୋକମାନଙ୍କ ମନରୁ ଅପସରିଯିବ।
ହୁଁ
ଯେଉଁମାନେ ବି ଆସିବେ, ଲୋକମାନେ ଅଭିଯୋଗ ନେଇ ଆସିବେ କିମ୍ବା କୌଣସି କାର୍ଯ୍ୟରେ ଆସିବେ, ଯଦି ତାଙ୍କର କାର୍ଯ୍ୟରେ ସତ୍ ଥିବ, ତାଙ୍କର ହକ୍ ପାଇବାର ଥିବ, ଯେଉଁ ନ୍ୟାୟ ପାଇବାର ଥିବ, ତାହେଲେ ତାଙ୍କୁ ନ୍ୟାୟ ପ୍ରଦାନ।
ହୁଁ ହୁଁ ବିଲକୁଲ ନିରଦ, ଆଉ ଗୋଟେ କଥା ଯାହା ମଧ୍ୟ ଆପଣ ସେଇ ଦିଗକୁ ନେଇ ଆଲୋଚନା ଆରମ୍ଭ କରୁଛନ୍ତି, ଆପଣ ମଧ୍ୟ ଦେଖାଉଥିଲେ ପୂଜାର୍ଚ୍ଚନା କରାଯାଇଛି ଗ୍ରହ ଶାନ୍ତି କରିବା ପାଇଁ, ଆଇଆଇସିଙ୍କର ଭରସା ରହିଛି ମଧ୍ୟ ଭଗବାନଙ୍କ ଉପରେ, ନିହାତି ଏଟା ଭଲ କଥା। କିନ୍ତୁ ସେ ଯୋଉ ପରିବର୍ତ୍ତନ ଗୋଟେ ହୋଇଥାଏ, ଗୋଟେ ରାତିରେ ଯେତେବେଳେ ଜଣେ କିଏ ଆସନ୍ତି କିଛି ଅଭିଯୋଗ ନେଇ ଏବଂ ତାଙ୍କୁ କିଭଳି ଭାବେ ରେସ୍ପଣ୍ଡ କରାଯିବ ସେ ଦାୟିତ୍ୱ ମଧ୍ୟ ରହିଥାଏ ପୋଲିସର। ଭରତପୁର ଥାନା ବର୍ତ୍ତମାନ ଚର୍ଚ୍ଚାରେ ରହିଛି, ଆଉ ସେଭଳି ଘଟଣା ବା ଆଉ ସେଭଳି ଦୃଶ୍ୟ ଯେମିତି ସାମ୍ନାକୁ ଆସିବ ନାହିଁ, ସତ କ'ଣ ମିଛ କ'ଣ ତାହା ବହୁତ ଜଲ୍ଦି ଜଣାପଡ଼ିବ, କିଏ ସତ କହୁଛି କିଏ ମିଛ କହୁଛି, ସେଦିନ ରାତିରେ କ'ଣ ଘଟିଥିଲା ସେ ସବୁ ତ ତଦନ୍ତ କରାଯିବା ପରେ ସାମ୍ନାକୁ ଆସିଯିବ। କିନ୍ତୁ ଇଏ ପ୍ରୟାସ ରହିବ କି ନୁହଁ ଆଇସିଙ୍କର ଯେ ଆଗକୁ ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବ ନାହିଁ ଏବଂ ସାଧାରଣ ଲୋକ ଯେତେବେଳେ ଆସିବେ ତାଙ୍କୁ ଭଲସେ ରେସ୍ପଣ୍ଡ କରାଯିବ, ଅଭିଯୋଗ କ'ଣ ରହିଛି ଶୁଣାଯିବ, ଏସବୁକୁ ନେଇ?
ଦେଖନ୍ତୁ, ଯେତେବେଳେ ଏ ଥାନା ନୂଆ ନୂତନ ଭାବରେ ହେଲା, ଖଣ୍ଡଗିରି ଯେଉଁ ଭରତପୁର ଥାନା ଯେଉଁ ଖଣ୍ଡଗିରି ଅଧୀନରେ ଥିଲା ଏବଂ ଭରତପୁର ଥାନା ଯେତେବେଳେ ପ୍ରଥମେ ଗୋଟିଏ ଯେଉଁ ରହିଛି ଷ୍ଟୁଡ଼ିଓ ଛକ, ଷ୍ଟୁଡ଼ିଓ ଛକଠାରେ ଗୋଟିଏ ଛୋଟିଆ ଘରେ ଆରମ୍ଭ ହୋଇଥିଲା ଏବଂ ସେଠାରେ CCTV install ଥିଲା, ଯାହା ବର୍ତ୍ତମାନ ସେ CCTV ଗୁଡ଼ିକ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ।
ହୁଁ
ଏ CCTV ଗୁଡ଼ିକ ଭରତପୁରର ପୁରୁଣା ଥାନାରେ ଇନଷ୍ଟଲ୍ ହେଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଥାନା ଏଠାକୁ ଆସିଲା, ତା ପୂର୍ବରୁ ନିର୍ବାଚନ ଘୋଷଣା କରାଗଲା।
ହୁଁ
ଯେହେତୁ ନିର୍ବାଚନ ଘୋଷଣା କରାଗଲା, ତେଣୁ କୌଣସି ପ୍ରକାର ଟେଣ୍ଡର, କୌଣସି ପ୍ରକାର ଯେଉଁ ରହିଛନ୍ତି ଯିଏ କାମ କରିବ ତାକୁ ଦିଆଯାଇପାରିଲା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ସରକାର ବଦଳିଗଲା, ନୂଆ ସରକାର ଆସିଲେ। ନୂଆ ସରକାର ଆସିବା ଭିତରେ ଏ ଦାୟିତ୍ୱ ନୁହଁ, CCTV ଲଗାଇବାର ଦାୟିତ୍ୱ ଥାନାର ନୁହେଁ, CCTV ଲଗାଇବାର ଦାୟିତ୍ୱ ହେଉଛି ପୋଲିସ ହାଉସିଂର। ପୋଲିସ ହାଉସିଂ ମଧ୍ୟ ଏ CCTV ଲଗାଇବା ପାଇଁ ଓକାକକୁ ପରମିସନ୍ ଦେଇଥିଲା ଏବଂ ଓକାକ ଏ CCTV install କରିବା କଥା, ଯାହା CCTVକୁ ଆଜି ଇନଷ୍ଟଲ୍ କରାଯାଉଛି।
ହୁଁ ହୁଁ
ଆଜି ଓକାକର ଯେଉଁ ଅନୁମତି କ୍ରମେ ଯିଏ ଠିକାଦାର ଅଛନ୍ତି, ଠିକାଦାର ବର୍ତ୍ତମାନ ଏଠାରେ CCTV ଲଗାଇବା ପାଇଁ ବିଭିନ୍ନ ପ୍ରକାର ତାର ଯେଉଁ ରହିଛି, CCTVର ଅନ୍ୟାନ୍ୟ ସାମଗ୍ରୀ ବର୍ତ୍ତମାନ ଆସି ରଖାଯାଇଛି। ସେ ସାମଗ୍ରୀ ପରେ ଏଠି ସବୁ ଟୋଟାଲ ଏଣ୍ଟାୟାର ତାର ବିଛାଯାଇଛି ଏବଂ ତାର ବିଛାଯାଇ ଏ ଯେଉଁ ରହିଛି ଏ 25ଟି CCTV ଏଠାରେ ଲାଗିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ 25ଟି CCTV ଲାଗିଲେ ବାହାରେ, ଥାନା ବାହାରେ, ଥାନା ଭିତରେ ପ୍ରତ୍ୟେକ ରୁମ୍ରେ ଯଦି ଏଠାରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆଉ ଅପେକ୍ଷା କରିବାକୁ ପଡ଼ିବନି ସତ ଜାଣିବା ପାଇଁ।
ହୁଁ
CCTVରେ ନିଶ୍ଚିତ ଭାବରେ କହିଦେବ ଏବଂ ତାର ଯେଉଁ ରହିଛି ହାର୍ଡ ଡିସ୍କ ମଧ୍ୟ କନେକ୍ଟ କରାଯାଉଛି ହେଡ଼୍ ଅଫିସ୍ ସହିତ, ପୋଲିସ ମୁଖ୍ୟାଳୟ ସହିତ।
ହୁଁ
ପୋଲିସ ମୁଖ୍ୟାଳୟରେ ସେ ଏ ଘଟଣାର ଦୃଶ୍ୟ ନିଶ୍ଚିତ ଭାବରେ ସେଠି କଏଦ ହେବ। ତେଣୁ ଏକରେ CCTV ଲାଗିଲା, ଦୁଇରେ ନିଜର ଯେଉଁ ଆସ୍ଥାନରେ ପ୍ରବେଶ କଲେ, ବସିଲେ IIC, ସେଠି ସିଏ ତାଙ୍କର ପୂଜାର୍ଚ୍ଚନା ଆରମ୍ଭ କରି ସିଏ ତାଙ୍କର ଆସ୍ଥାନରେ ବସି।
ହୁଁ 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 ଓକେ ନିରଦ, ପୂର୍ବରୁ ଯଦି ଏହି ବ୍ୟବସ୍ଥା କରାଯାଇଥାନ୍ତା ହୁଏତ ଏଭଳି ଭାବେ ବିବାଦ ଘେରକୁ ଆସିନଥାନ୍ତା ଭରତପୁର ଥାନା। ଏବଂ ଆପଣ ଦେଖୁଥିଲେ ଚିତ୍ର ଯେଭଳି ଭାବେ ନିରଦ ଦେଖାଉଛନ୍ତି, ଏ ନିଷ୍ପତ୍ତି ନିଆଯାଇଛି, CCTV ଲାଗିବ ଭରତପୁର ଥାନାରେ। ତା ସହିତ ମଧ୍ୟ ଯେଉଁ ନୂଆ ଆଇଆଇସି ଆସିଛନ୍ତି ସେ ମଧ୍ୟ ଚ୍ୟାଲେଞ୍ଜିଂ ତାଙ୍କ ପାଇଁ ରହୁଛି ଏବଂ ସେ ଯେ ନିଜ ପ୍ରତିକ୍ରିୟାରେ ମଧ୍ୟ ଯେଭଳି ଭାବେ କହୁଥିଲେ ଆଗକୁ ସେଭଳି କିଛି ଆଉ ପରିସ୍ଥିତି ଦେଖିବାକୁ ମିଳିବ ନାହିଁ, ଯେତେବେଳେ କି ସାଧାରଣ ଜଣେ ଲୋକ ଆସୁଛି ଅଭିଯୋଗ ନେଇ ତାକୁ ଠିକ୍ ଭାବେ ରେସ୍ପଣ୍ଡ କରାଯିବ। ଏସବୁକୁ ନେଇ ଆମର ଆଲୋଚନା ରହିଥିଲା। ଚିଫ୍ ରିପୋର୍ଟର ଆମର ରହିଥିଲେ ନିରଦ ପଟ୍ଟନାୟକ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।